ନମସ୍କାର, ଜୟ ଜଗନ୍ନାଥ। ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ପୁଣି ଆଉ ଥରେ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆସିଛି। ତ ଏମିତି ମୁଁ ଭାବିଲି, ସବୁଦିନ ତ ବ୍ଲଗ୍ କରୁଛି, ଆପଣମାନଙ୍କ ସାଙ୍ଗରେ ରନ୍ଧାବଢ଼ା କରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ସକାଳେ କିସ କାମ କରୁଛି ଆଉ ସନ୍ଧ୍ୟାବେଳେ କେମିତି ମୁଁ ରୁଟି ତରକାରୀ କରୁଛି, ଆଉ ସନ୍ଧ୍ୟାବେଳେ ଗୋଟେ ନୂଆ ଆଜି ଆପଣମାନଙ୍କୁ ଗୋଟେ ସୁଜିର ନୂଆ ରେସିପି ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ କହୁଛି ସେମାନଙ୍କୁ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ଏଠି ମୋର ସକାଳର କାମ, ମୁଁ ଗାଧେଇ ପାଧେଇ ସାରିଛି। ତାପରେ ରୋଷେଇ ଘରଟା ଟିକେ ମାନେ ଗ୍ୟାସ୍ ପାଖଟା ଆଗେ ପୋଛି ଦେଉଛି, ଆଉ ତଳେ ଟିକେ ପାଣି ପଡ଼ିଯାଇଥିଲା, ତାକୁ ଟିକେ ଏମିତି କନାରେ ବସିକି ପୋଛି ଦେଉଛି। ତ ତାପରେ ମୁଁ ଆଉ ଦିନ ବେଳରେ କିସ କିସ ରାନ୍ଧା ବଢ଼ା ହେଇଥିଲା, ମୁଁ ଆଉ ସେୟାର କରିପାରିନି ଆପଣମାନଙ୍କୁ। ଏକାଥରେ ମୁଁ ସଞ୍ଜବେଳେ ସୁଜିର ରେସିପି ଟ୍ରାଏ ମାନେ କରିବି, ତ ସେଇଆ ମୁଁ ଦେଖାଉଛି। ସଞ୍ଜବେଳେ ମାନେ ସନ୍ଧ୍ୟାବେଳେ ପିଲାମାନଙ୍କୁ ସୁଜିରେ କିଛି କରିଦେଲେ, ଉପମା କି ଯାହା ବି ହଉ ଗୋଟେ କରିଦେଲେ ପିଲାମାନେ ଖାଇତେ ଭଲ ପାଆନ୍ତି। ତ ସୁଜିର ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ପ୍ରଥମେ ଗରମ ପାଣି ବସାଇ ଦେଇଥିଲି। ପାଣି ଫୁଟିଗଲା ପରେ ସୁଜି ଅଳ୍ପ କପେ ମାନେ ଦେଇଦେଲି ଆଉ ଲୁଣ ଦେଇଦେଲି। ତାପରେ ମୁଁ ତାକୁ ଏମିତି ଭଲ ଭାବରେ ଯେମିତି ଖଳି ଧରାଯାଏ ସେମିତି ଖଳି ଧରି ଦେଉଛି। ତାପରେ ଏଇଠି ମୁଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ଚକୁଟି ନେଲି ଛଡ଼େଇକି। ତାପରେ ମୁଁ ଏଠି ଗୋଟେ କଡ଼େଇ ବସେଇକି ତାକୁ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ଅଳ୍ପ ଟିକେ ପିଆଜ ଆଉ ଟିକେ ଅଦା ରସୁଣ, ତ ଦେଖିଥିବେ ଆପଣମାନେ, ମୁଁ ଛେଞ୍ଚି ଦେଇଥିଲି, ତାକୁ ଟିକେ ପକାଇଦେଲି। ତାପରେ ବିଲାତି ଫାଳେ ତାକୁ କାଟିକି ରଖିଥିଲି, ତାକୁ ଦେଇଦେଲି, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ମୁଁ ଯେ ଆଳୁକୁ ମାନେ ଚଟଣି କରିକି ରଖିଥିଲି, ସିଝେଇକି ତାକୁ ଚକଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଦେଖନ୍ତୁ, ସୁଜି ଯେ ଖଳିଟା ଧରି ଦେଇଥିଲି, ତାକୁ ଏମିତି ବଡ଼ ବଡ଼ ସାଇଜ୍ର, ମାନେ ବଡ଼ ବଡ଼ ଅଟା ଯେମିତି ଗୁଲା କରାଯାଏ ସେମିତି ଗୁଲା କରିନେବେ। ଆପଣମାନେ ଘରେ ବି ଟ୍ରାଏ କରନ୍ତୁ। ତାପରେ ଯେମିତି ରୁଟି ବେଲାଯାଏ ସେମିତି ହାତରେ ଆଗେ ଏମିତି ଚେପଲା ରକମ କରିନେବେ। ତାପରେ ଟିକେ ଟିକେ ଏମିତି ବେଲଣା ବାଡ଼ି ସାହାଯ୍ୟରେ ତାକୁ ଟିକେ ଟିକେ ଏମିତି ମେଲେଇ ମେଲେଇ ଦେବେ, ଯେମିତି ରୁଟି ବେଲାଯାଏ। ତାପରେ ହାତରେ ଏମିତି ଥାପି ଥାପି ନେବେ, ଟିକେ ତେଲ ହାତ ହେଇକି କିମ୍ବା ପାଣି ହାତ ବି ହେଇକି ଆପଣମାନେ କରିପାରିବେ। ତାପରେ ସେ ଯେ ଆଳୁକୁ ମୁଁ ମାନେ କଷା ଟାଇପ୍ର କରିକି ରଖିଥିଲି, ତ ତାକୁ ମୁଁ ଆଗେ ଏମିତି ଦେଇ ଦେଇକି ରୋଲ୍ ରକମ ତାକୁ ସୁଜି ଉପରେ ଦେଇକି ଏମିତି ମୁଡ଼ି ନେଉଛି। ତାପରେ ଭଲ ଭାବରେ ଦେଖନ୍ତୁ ସେଟ୍ କରି ନେଇଛି। ତାପରେ ଏମିତି କଣା ବେଲା ତ ଆପଣମାନଙ୍କର ଥିବ, ମାନେ କଣା ଶାଗ ଫାଗ ଧୁଆଯାଏ, ତ ସେଇଟାରେ ଏମିତି ଦେଇଦେବେ। ମୁଁ କେମିତି ଦେଇଛି ଦେଖିଲେ ତ। ତାପରେ ଏଇଠି ଗୋଟେ ଜାଗାରେ ଗରମ ପାଣି ଏମିତି ବସେଇ ନେବେ, ତା ଉପରେ ଏଟାକୁ ଦେଇଦେବେ। ତାପରେ ଗୋଟେ ଢାଙ୍କୁଣୀ ମାରି ନେବେ। ତ ମୁଁ ଏମିତି ଟ୍ରାଏ କରୁଥିଲି ଆଉ ଟ୍ରାଏ କରୁଥିଲି, ମୁଁ କହିଲି କରିକି ଦେଖି କେମିତି ହେଉଛି। ତ ଆପଣମାନଙ୍କୁ ବି ଭାବିଲି ଘରେ ବି ପିଲାମାନଙ୍କୁ ଦେବି, ଖାଇବେ। ଦେଖନ୍ତୁ, ପୁରା ଏଇଟା ହେଇଗଲାଣି। ତାପରେ କ'ଣ କରିବେ ନା, ତାକୁ ଏମିତି ସାଇଜ୍ରେ ଆପଣମାନେ କାଟି କାଟି ନେବେ। ମୋ କାଟିବା ଭିଡ଼ିଓଟା ଆଉ ଆପଣମାନଙ୍କୁ ଦେଖେଇନି। ତାପରେ କାଟି ଦେଇକି ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି, ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଏମିତି କଟ୍ କଟ୍ କରି ନେଇକି ଏମିତି ଏମିତି ଟିକେ ଟିକେ ଅଳ୍ପ ତେଲରେ ମାନେ ଭାଜି ନେବେ। ଆଉ ପିଲାମାନଙ୍କୁ ଛାଙ୍କା ଛୁଙ୍କି ତ ବେଶୀ ଭଲ ଲାଗେନି, ଆଉ ଦେଲେ ବି ତାଙ୍କ ପେଟ ଫେଟ ଖରାପ ହେବ। ତ ଏମିତି ଦେଖନ୍ତୁ, ଭାଜିକି କରିଦେଲି, କେତେ ସୁନ୍ଦର ରେସିପିଟି। ଏମିତି ଘରେ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ରେସିପି ସୁଜିର। ସବୁବେଳେ ତ ଆପଣମାନେ ସୁଜି ଉପମା ଖାଉଥିବେ, ସୁଜିର କାକରା କରିକି ଖାଉଥିବେ। ସୁଜିର ଗୋଟେ ଚଟପଟିଆ ରେସିପି ଏଇଟା। ଆଉ ତାପରେ ଏଇଟା ତ କରିଦେଲି, ଏଇଟା ତ ଆମେମାନେ ସଞ୍ଜବେଳେ ଖାଇବା, ପିଲାମାନେ ଖାଇବେ। ଆଉ ମାନେ ହନିର ବାପା ତ ଏଇଆ ସବୁ ମାନେ ତାଙ୍କର ଚଳିବନି, ତ ତା ଲାଗି ମୋତେ ରୁଟି ତରକାରୀ ରାତି ଲାଗି ମୋତେ କରତେ ହେବ। ତ ଏଠି ମୁଁ ତରକାରୀଟା ମୁଁ ଆଗରୁ ତରକାରୀ ଲାଗି କାଟାକୁଟି ସବୁ କରି ନେଇକି ରଖିଦେଇଥିଲି।
ତାପରେ ଏଠି ମୁଁ ଆଉ ଅଳ୍ପ ଟିକେ ଯେ ସୁଜି ବଳିଥିଲା, ତାକୁ ଚିନି ଦେଇକି ଛାଙ୍କି ଛାଙ୍କି ଦେଲି ଆଉ କାକରା ଭଳିଆ ହେଇଗଲା। ବେଶୀ ନାହିଁ, ଚାରି ପାଞ୍ଚଟି। ତାପରେ ମୁଁ ତାକୁ ଏମିତି କାଢ଼ି ନେଉଛି। ଆଉ କ'ଣ କହିବି, ମୋ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣେଇବେ। ମୁଁ କେମିତି ଏମିତି ସବୁ ମୁଁ ଦିନସାରାର କାମ କରେ ଆଉ ମୁଁ ସେୟାର ବେଶୀ କରିପାରେନି। ତ ଆଜି ଭାବିଲି ମୁଁ ଏମିତି। ଦେଖନ୍ତୁ, ଏଠି ମୁଁ ରୁଟି ବି ପରଟା କରିନେଇଛି। ତାପରେ ଏଠି ତ ପିଠା ବି ହେଇଯାଇଛି, ପିଠା ବି ହେଇଯାଇଛି। ପିଠା ତ କରିସାରିଲିଣି ମୁଁ। ତାପରେ ରୁଟି ବି ହେଇଗଲାଣି। ଆଉ ତା ସାଙ୍ଗରେ ଥିଲା ଯେ ଯାହା ପଡ଼ିଥିଲା, ଆଉ ଟିକେ ଚିନି ଦେଇକି କାକରା ରକମ ମୁଁ କରିଦେଲି। ତାପରେ ହେଉଛି ଆଉ ପଟା ହେଇଯାଇଛି। ଆଉ ଖାଲି ଧନୀର ବାପା ଲାଗି ଖାଲି ମୁଁ ତରକାରୀ ଟିକେ ରାତିରେ, ଧନୀର ବାପା ଲାଗି ଟିକେ ତରକାରୀ ଯାହା କରିବି ଆଗେ। ତାପରେ ଆଜିକା ରେସିପି କେମିତି ଥିଲା ଦେଖନ୍ତୁ। ସୁଜିର ରେସିପି ବହୁତ ସଫ୍ଟ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ମୋ ବ୍ଲଗ୍ ଚ୍ୟାନେଲକୁ ଦେଖନ୍ତୁ, କେମିତି ଲାଗୁଛି କହିବେ କମେଣ୍ଟ କରିକି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଦେଖନ୍ତୁ, ଆଉ ଆଜିର ରେସିପି ଆଉ ତାପରେ ବ୍ଲଗ୍ ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ବାଏ।